ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ଶିକ୍ଷକ। ପାଠ ପଢ଼ାଉଛନ୍ତି, ତାହା ପୁଣି ନକଲି ଶିକ୍ଷକ। ଆଜ୍ଞା ହଁ, ଭଲ କରି ଦେଖନ୍ତୁ ଏ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କୁ। ଉପରେ ଏମାନେ ଶିକ୍ଷକ, ପିଲାଙ୍କୁ ପାଠ ପଢ଼ାଉଛନ୍ତି ସତ, କିନ୍ତୁ ପ୍ରକୃତରେ ଏମାନେ ହେଉଛନ୍ତି ନକଲି। ନା ଅଛି ଯୋଗ୍ୟତା, ନା ପାସ୍ କରିଛନ୍ତି କୌଣସି ସରକାରୀ ମାନଦଣ୍ଡ। ଆଦବ କାଇଦା ଦେଖାଇ କରିଛନ୍ତି ଚାକିରି। ଶିକ୍ଷା ବିଭାଗକୁ ଚକମା ଦେଇ ଜାଲ ସାର୍ଟିଫିକେଟ୍ ବଳରେ ଚାକିରି କରୁଛନ୍ତି ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ। ଏମାନଙ୍କ ଭିତରୁ ଦୁଇ ଜଣଙ୍କ ଜାଲ ପ୍ରମାଣପତ୍ର ଲାଗିଛି ଆମ ହାତରେ। ଜଣେ ଖଲିକୋଟ ବ୍ଲକ ବେଢ଼ କରଞ୍ଜରା ୟୁପି ସ୍କୁଲର ଶିକ୍ଷକ ନଳିନୀକାନ୍ତ ଖୁଣ୍ଟିଆ ହୋଇଥିବା ବେଳେ ଅନ୍ୟ ଜଣକ ହେଉଛନ୍ତି ଆମ୍ବଝର ନୂଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନବକୁମାର ଖୁଣ୍ଟିଆ। ଦୀର୍ଘ ଦିନ ହେଲା ଶିକ୍ଷା ବିଭାଗକୁ ଚକମା ଦେଇ ଏହି ଦୁଇ ଜଣ ଚାକିରି କରି ଚାଲିଥିବା ବେଳେ କେମିତି କେହି ଏହାର ଟେର୍ ପାଉନାହାନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଏବେ ଆମ ଚ୍ୟାନେଲ ହାତରେ ଲାଗିଛି ଏମାନଙ୍କ ଜାଲ ସାର୍ଟିଫିକେଟର ସବୁ ଦସ୍ତାବିଜ। କାହାର ବିଇଡି ସାର୍ଟିଫିକେଟ ଜାଲ ତ ଆଉ କାହାର ଅନ୍ୟାନ୍ୟ ଶିକ୍ଷାଗତ ସାର୍ଟିଫିକେଟ ଜାଲ। ତେବେ ଏହି ଦୁଇ ଜଣ ଫେକ୍ ସାର୍ଟିଫିକେଟର ମାଷ୍ଟର ମାଇଣ୍ଡ ଦୈତାରୀ ବେହେରା ସହ ଯୋଗାଯୋଗରେ ନିଜର ସାର୍ଟିଫିକେଟ କରିଥିବା ସୂଚନା ମିଳିଛି। ଏବେ ସରକାର ବଦଳିଛି, ବିଜେପି କ୍ଷମତାକୁ ଆସିଛି। ତେବେ ଏହି ଦୁଇ ଜଣଙ୍କ ବିରୋଧରେ ଶିକ୍ଷା ବିଭାଗ କେବେ ତଦନ୍ତ କରୁଛି ଓ ସେମାନଙ୍କ ବିରୋଧରେ ଓଡ଼ିଶା ସରକାର କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।